ସମ୍ମାନୀୟ ଆମର ସମସ୍ତ କାଉନସିଲର, ସମସ୍ତ ମା ଭଉଣୀମାନେ, ଆମର ପ୍ରେସ୍ ମିଡ଼ିଆ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସ ଉପଲକ୍ଷେ ଆପଣମାନେ ସମସ୍ତେ ଆଜି ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଯୋଗୁଁ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଚିରସ୍ଥାୟୀ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି ଆଉ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ କି ପୌର ପରିଷଦ ତରଫରୁ ଆମେ ଚେଷ୍ଟା କରିଥିଲୁ କି ଆମର ସାନିଟେସନ ବା ପୌର ସଂସ୍ଥାର ଯାହା ମୂଳ କାର୍ଯ୍ୟ, ସଫେଇ କାର୍ଯ୍ୟରେ ଆମର ନିୟୋଜିତ ଥିବା ସମସ୍ତ ମା ଭଉଣୀମାନେ, ଯେଉଁମାନେ ଦିନ ରାତି ଲାଗିକି ଏସବୁ ପୁରା ପୌର ପରିଷଦକୁ ସଫା ରଖିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆଜି ଆମେ ଏଠିକି ଡାକି ସମ୍ମାନିତ କରିବାକୁ ଚାହୁଁଥିଲୁ। ତ ଯେହେତୁ କି ଆମର ସଫେଇ କର୍ମଚାରୀ ମା ଭଉଣୀମାନେ ଯେଉଁମାନେ ବହୁତ କଷ୍ଟ କରୁଛନ୍ତି, ଆଜି ସେମାନେ ନିଜର ସମୟ କାଢ଼ି ଆଜି ଏଠି ଆସିଛନ୍ତି। ଆଉ ସମସ୍ତଙ୍କ ଅତିଥିଙ୍କ ସାମ୍ନାରେ ମୁଁ ତାଙ୍କୁ ନିଜର ହାତ ଯୋଡ଼ି ନମସ୍କାର କରି ସେମାନଙ୍କୁ ସ୍ୱାଗତ କରୁଛି। ଆନ୍ତର୍ଜାତିକ ମହିଳା ଦିବସରେ ଆମେ ସମସ୍ତେ ଜଡ଼ିତ, କାରଣ ମା, ଭଉଣୀ, ସ୍ତ୍ରୀ, ଝିଅ ସମସ୍ତେ ଆମ ଜୀବନରେ ଗୋଟେ ଗୋଟେ ଅଙ୍ଗ, ତାଙ୍କ ବିନା ଆମ ଜୀବନ ଅଧୁରା। ତ ମା ମାନେ ଆଜି ଆସିଛନ୍ତି। ଏ ଦିବସରେ ମା ମାନଙ୍କର ସବୁବେଳେ ଦାୟିତ୍ୱ, ସବୁବେଳେ ଆମ ପ୍ରତି ସବୁବେଳେ ନିଷ୍ଠାପରତା ରହିଛି। ବିନା ଆଶାରେ, ବିନା କିଛି ଅପେକ୍ଷା କରି ସେ ସବୁବେଳେ ଆମ ପାଇଁ ସାହାଯ୍ୟ କରିଥାନ୍ତି, ଆମକୁ ଛୋଟରୁ ବଡ଼ କରିଥାନ୍ତି। ଆମେ ତାଙ୍କ ପାଖରେ ସବୁବେଳେ ଚିର ଉପକୃତ। ସେଥିପାଇଁ ଆଜିର ଏହି ଆନ୍ତର୍ଜାତିକ ମହିଳା ଦିବସରେ
ପରିପ୍ରକାଶ। ବନ୍ଧୁଗଣ, ଆଜି ଆମେ ଭାବୁଛେ ଗୋଟେ ମହିଳା ହୋଇ ଜନ୍ମ ହେବାଟା ଗୋଟେ ଅଭିଶାପ ନା ଆଶୀର୍ବାଦ। ମୁଁ ତ କହିବି ମୁଁ ନିଜକୁ ଆଶୀର୍ବାଦ ମନେ କରୁଛି, କାହିଁକି ନା ଯେତେବେଳେ ଗୋଟିଏ ମାର ଗୋଟିଏ ଝିଅଟିଏ ଜନ୍ମ ହୁଏ, ଗୋଟେ କନ୍ୟା ସନ୍ତାନଟିଏ ଜନ୍ମ ନିଏ, ସେ ଯେତେବେଳେ ଗର୍ଭରେ ଥାଏ ସେତେବେଳେ ତାର ଟେଷ୍ଟିଂ ଆରମ୍ଭ ହୋଇଯାଏ, ଏଇଟା ପୁଅ ହବ ନା ଝିଅ ହବ। କାହିଁକିନା ମୋତେ କନ୍ୟା ଦରକାର ନୁହଁ, ମୋତେ ଗୋଟେ ପୁତ୍ର ସନ୍ତାନ ଦରକାର, କାହିଁକି ନା ସେ ମୋତେ ପିଣ୍ଡ ଦବ। କିନ୍ତୁ କାଳକ୍ରମେ ସମୟ ସହିତ ପରିସ୍ଥିତି ବଦଳି ଯାଇଛି। ଆଜି କନ୍ୟା କ'ଣ ପୁତ୍ର କ'ଣ ସମସ୍ତେ ସମାନ ବୋଲି ଭାବୁଛେ, କିନ୍ତୁ ବୋଧହୁଏ କାହାର କେଉଁ ଚିନ୍ତାଧାରାରେ, କାହାର ମନର କେଉଁ ଅନୁକୋଣରେ ବୋଧେ ରହିଯାଇଛି ନାଇଁ କନ୍ୟା ସନ୍ତାନଟି ବର୍ତ୍ତମାନ ମଧ୍ୟ ଅଭିଶପ୍ତ ଜୀବନ। କିନ୍ତୁ ମୁଁ କହିବି ଆଜି ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ଗୋଟେ ମହିଳା। ସମ୍ମାନୀୟ ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ମୋର କାଉନସିଲର ଭାଇ ଭଉଣୀମାନେ, ଉପସ୍ଥିତ ମୋର ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ଭାଇମାନେ, ଏଠାରେ ଉପସ୍ଥିତ ସମସ୍ତ ଛୋଟ ବଡ଼ ମହିଳା ସଦସ୍ୟମାନେ ଏବଂ ଉପସ୍ଥିତ ପୌର ପରିଷଦର କାର୍ଯ୍ୟ କର୍ମଚାରୀ ବୃନ୍ଦ, ତା ସହିତ ଏଠାରେ ଉପସ୍ଥିତ ଅତିରିକ୍ତ ତହସିଲଦାର ଆଉ ଅନ୍ୟାନ୍ୟ ସଭାସଦମାନେ, ଆଜିର ଏହି ମହିଳା ଦିବସରେ ମୁଁ ଆପଣମାନଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। କାହିଁକି ନା ସମସ୍ତେ କୁହନ୍ତି ପ୍ରତ୍ୟେକ ପୁରୁଷର ସଫଳତାରେ ଗୋଟିଏ ନାରୀର ହିଁ ହାତ ଥାଏ, କିନ୍ତୁ ମୁଁ ଆଜି ଗର୍ବରେ କହିବି ପ୍ରତ୍ୟେକ ନାରୀର ସଫଳତାରେ ଗୋଟିଏ ପୁରୁଷର ହିଁ ହାତ ଥାଏ। ଆଉ ଯେଉଁଠି ପୁରୁଷମାନଙ୍କର ସହଯୋଗ ନାହିଁ, ସହଭାବନା ନାହିଁ, ସେଇଠି କୌଣସି ନାରୀ କେବେ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରେ ନାହିଁ। ଆଜି ମୁଁ ଗର୍ବ ଅନୁଭବ କରୁଛି ମୋ ସ୍ୱାମୀଙ୍କ ଯୋଉ ସଫଳତାର ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କ ପାଇଁ ଆଜି ମୁଁ ଆପଣଙ୍କ ସାମ୍ନାରେ ଠିଆ ହୋଇ ଦୁଇ ପଦ କହିବାର ସାହସ କରିପାରୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସେଇ ପୁରୁଷ ଜାତିମାନଙ୍କୁ ଯେ ମହିଳା ଦିବସ ପାଳନ କରୁଛି ବୋଲି ସେମାନେ ଦୁଃଖ କରିବେ ନାହିଁ, କାହିଁକି ସେମାନଙ୍କ ସହଯୋଗ ଯୋଗୁଁ ହିଁ ଆଜି ଆମେ ମହିଳା ଦିବସ ଟିକେ ପାଳନ କରିବା ପାଇଁ ସକ୍ଷମ ହୋଇପାରିଛୁ। ସୁନ୍ଦର ପୃଥିବୀର ଅବସାଦ ନାହିଁ।